ନିର୍ବାଚନ ତାରିଖ ପାଖେଇବା ସହିତ ଧାମନଗରରେ ଉଷ୍ମ ହେଉଛି ରାଜନୀତି। ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁତୁରା ଶୁଭ୍ର ନାରାୟଣ ସେଠୀ ବି ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ରାଜେନ୍ଦ୍ର ଏବଂ ଶୁଭ୍ର ନାରାୟଣ ପ୍ରତ୍ୟାହାର କରିବେ ନା ନାହିଁ, ତାକୁ ବି ଅପେକ୍ଷା। ଏପଟେ ଉପନିର୍ବାଚନ ତାରିଖ ପାଖେଇବା ସହିତ ଧାମନଗରରେ ଉଷ୍ମ ହେଉଛି ରାଜନୀତି। ଉପନିର୍ବାଚନକୁ ନେଇ ତିନି ଦଳର ସ୍ୱତନ୍ତ୍ର ରଣନୀତି। ବିଜେଡି କହୁଛି 30,000 ବ୍ୟବଧାନରେ ଦଳ ଜିତିବ। ସେପଟେ ବିଜେପି ହାତରେ ଏ ଆସନ ଥିଲା, ଏଥର ବି ରହିବ ବୋଲି ଦଳ ଆଶାବାଦୀ ରହିଛି। ନାମାଙ୍କନ ପ୍ରତ୍ୟାହାର ପରେ ଦୁଲୁକିବ ଧାମନଗର ପ୍ରଚାର ମଇଦାନ। ଷ୍ଟାର ପ୍ରଚାରରେ କମ୍ପିବ ବ୍ୟାଟଲ ଗ୍ରାଉଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍। ନରେନ୍ଦ୍ର, ଯଦି ଦେଖିବା ରାଜେନ୍ଦ୍ରଙ୍କ କଥା ଏବଂ ଶୁଭ୍ର ନାରାୟଣଙ୍କ କଥା, ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି କି ନାହିଁ ତା ଉପରେ ଗୋଟେ ନଜର ରହୁଛି। ଅନ୍ୟପଟେ ଷ୍ଟାର ପ୍ରଚାରକମାନେ ସାମିଲ ହେଇଛନ୍ତି, ତ ଇଏ ମଇଦାନକୁ କିଭଳି ଭାବରେ ଆପଣ ଦେଖୁଛନ୍ତି, ରାଜନୀତି ମାହୋଲ କେମିତି ରହିଛି?
ହଁ, ନିଶ୍ଚିତ ଭାବରେ ମନସ୍ମିତା, ଧାମନଗର ଉପନିର୍ବାଚନ ପାଇଁ ଧାମନଗର ରାଜନୀତି ଚଳଚଞ୍ଚଳ ହୋଇଛି ଏବଂ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଏବଂ ସମସ୍ତଙ୍କ ନଜର ରହିଅଛି ବିଜେଡିର ଯିଏ ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି, ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ରାଜେନ୍ଦ୍ର ଦାସଙ୍କ କଥା। ତେବେ ସିଏ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି କି ନାହିଁ, ତାକୁ ମଧ୍ୟ ସମସ୍ତଙ୍କ ନଜର ଏବଂ ତାହାକୁ ନେଇ ଗତକାଲି ଦିନ ତମାମ ମଧ୍ୟ ଚର୍ଚ୍ଚା ମଧ୍ୟ ଚାଲିଛି। ତେବେ ଯୋଉ ଶୁଭ୍ର ନାରାୟଣ ସେଠୀଙ୍କ କଥା କହୁଛନ୍ତି, ସେ ମଧ୍ୟ ଯାଞ୍ଚରେ କଟି ଯାଇଛନ୍ତି, ତାଙ୍କର ପ୍ରାର୍ଥୀତ୍ୱ ଆଉ ନାହିଁ, ସେ ଯାଞ୍ଚରେ କଟି ଯାଇଛନ୍ତି ଏବଂ ବର୍ତ୍ତମାନ ମୋଟ 5 ଜଣ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି। ଚୂଡ଼ାନ୍ତ ଯୋଉ ପ୍ରାର୍ଥୀ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି, ସେଥିରେ ମଧ୍ୟ 5 ଜଣ ଅଛନ୍ତି ଏବଂ ସେଥିରୁ ଆଜି ୱିଡ୍ର ପରେ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇବ, ଶେଷ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇବ। ତେବେ ଭଦ୍ରକ ଧାମନଗର ରାଜନୀତି ଅତ୍ୟନ୍ତ ସରଗରମ ହୋଇପଡ଼ିଛି। ଷ୍ଟାର ପ୍ରଚାରକ ମାନେ ମଧ୍ୟ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇବେ। ବିଭିନ୍ନ ଦଳ ପକ୍ଷରୁ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଯୋଉ ଷ୍ଟାର ପ୍ରଚାରକମାନଙ୍କ ତାଲିକା ପ୍ରକାଶ ପାଇଛି, ସେମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଗତକାଲିଠାରୁ ଭଦ୍ରକରେ ପହଞ୍ଚିଗଲେଣି ଏବଂ ଆଜିଠାରୁ ମଧ୍ୟ ବିଭିନ୍ନ ବିଜେପି ଏବଂ ବିଜେଡି ପକ୍ଷରୁ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଆଜିଠାରୁ ମଧ୍ୟ ପ୍ରଚାର କାର୍ଯ୍ୟ ମଧ୍ୟ ଜୋର ଧରିବ। ଏବଂ ଅପରପକ୍ଷେ ସ୍ୱାଧୀନ ପ୍ରାର୍ଥୀ ଯିଏ ହେଉଛନ୍ତି ରାଜେନ୍ଦ୍ର ଦାସ, ସେ ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ପ୍ରଶ୍ନ ନାହିଁ ବୋଲି ମଧ୍ୟ ସେ ଗତକାଲି ଭାବେ ସ୍ପଷ୍ଟ କରିଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଚିହ୍ନ ମିଳିବ। ସେ ଚିହ୍ନ ପାଇସାରିଲା ପରେ ସିଏ ମଧ୍ୟ ପ୍ରଚାର ମଇଦାନକୁ ଯିବେ, ଯାହାଦ୍ୱାରା କି ରୋଚକ ସ୍ଥିତିରେ ଧାମନଗର ରାଜନୀତି ପହଞ୍ଚିବ ଏବଂ ଅତ୍ୟନ୍ତ ସରଗରମ ରାଜନୀତି ବର୍ତ୍ତମାନ ଆହୁରି ବଢିବ, ରାଜନୀତିକ ଉଷ୍ମତା ମଧ୍ୟ ବଢିବ।
ନିହାତି ଭାବରେ ନରେନ୍ଦ୍ର, ଆପଣ କହୁଛନ୍ତି ରୋଚକ ସ୍ଥିତିରେ ରହିଛି, କାହିଁକିନା ରାଜେନ୍ଦ୍ର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି କି ନାହିଁ ତା ଉପରେ ନଜର ରହୁଛି ଏବଂ ଯଦିଓ ଗତକାଲି ସେ ମନା କରିଛନ୍ତି, ତଥାପି ଆଜି ଯେହେତୁ ଶେଷ ଦିନ ରହିଛି, ଆଜି ମଧ୍ୟ ନଜର ରହୁଛି, ଅପେକ୍ଷା ରହିବ ଆଜି ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି କି ନାହିଁ। ଅନ୍ୟପଟେ ଆପଣ କହୁଛନ୍ତି ଯେ ରାଜନୀତି ଏକଦମ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କ ସବିଶେଷ ସୂଚନା ପାଇଁ।